ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସୋନପୁର ସମ୍ବଲପୁର ରାସ୍ତାନେ ମା ମେଟାକାନୀ ମନ୍ଦିର ପାଖେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛେ। ଇ ମନ୍ଦିର ପାଖର ଗୋଟେ ଚା ଦୁକାନେ ପାଖର ଲୋକଟେ ଚା ପିଇବା ବେଲେ ସୋନପୁର ଆଡ଼ୁ ସମ୍ବଲପୁରକେ ଯାଉଥିବାର ଗୋଟେ ମାକ୍ସ ପିକଅପ୍ ଗାଡ଼ି ଆସି ପିଟି ହେବାରନୁ ତିନି ଜଣ ଯୁବକ ଘଟଣାର ଜାଗାନେ ମୃତ୍ୟୁ ହେଇଥିବାର ବେଲେ ଗୋଟେ ଗୁରୁତର ହେଇକରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ଚିକିତ୍ସିତ ହେଉଛନ୍। ଇ ମରିଥିବାର ଯୁବକମାନେ ହେଲେ ଉଲୁଣ୍ଡା ବ୍ଲକ ଅଇଁଲାଛାଟ ଗାଁର ରାଜା କୁମ୍ଭାର, ନାରାୟଣ ଟିକରା ଗାଁର ଦେବାନନ୍ଦ ସୁଜଲ ଆର୍ ମାଟଖାଇ ବରପାଲି ଗାଁର ସୁମନ୍ତ ସାହୁ ବୋଲି ଜଣାପଡ଼ିଛେ। ଇ ମାକ୍ସ ପିକଅପ୍ ଗାଡ଼ି ତିନିଟା ବାଇକ୍ ଆର୍ ଗୋଟେ ଅଟୋକେ ବିଲ୍ ପିଟି କରି ଚୁରମାର କରିଦେଇଛେ। ଘଟଣାର ଜାଗାନୁ ମାକ୍ସ ପିକଅପ୍ ଗାଡ଼ି ଫେରାର ମାରବାରେ ସଫଳ ହେଇଛେ। ଘଟଣାର ଜାଗାନେ ଉଲୁଣ୍ଡା ପୋଲିସ ପହଞ୍ଚି କରି ଘଟଣାର ଅନୁସନ୍ଧାନ କରବାର ସାଙ୍ଗେ ଗାଡ଼ିକେ ଖୋଜୁଥିବାର ସୂଚନା ମିଳିଛେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସୋନପୁର ସମ୍ବଲପୁର ରାସ୍ତାନେ ମା ମେଟାକାନୀ ମନ୍ଦିର ପାଖେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛେ। ଇ ମନ୍ଦିର ପାଖର ଗୋଟେ ଚା ଦୁକାନେ ପାଖର ଲୋକଟେ ଚା ପିଇବା ବେଲେ ସୋନପୁର ଆଡ଼ୁ ସମ୍ବଲପୁରକେ ଯାଉଥିବାର ଗୋଟେ ମାକ୍ସ ପିକଅପ୍ ଗାଡ଼ି ଆସି ପିଟି ହେବାରନୁ ତିନି ଜଣ ଯୁବକ ଘଟଣାର ଜାଗାନେ ମୃତ୍ୟୁ ହେଇଥିବାର ବେଲେ ଗୋଟେ ଗୁରୁତର ହେଇକରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ଚିକିତ୍ସିତ ହେଉଛନ୍। ଇ ମରିଥିବାର ଯୁବକମାନେ ହେଲେ ଉଲୁଣ୍ଡା ବ୍ଲକ ଅଇଁଲାଛାଟ ଗାଁର ରାଜା କୁମ୍ଭାର, ନାରାୟଣ ଟିକରା ଗାଁର ଦେବାନନ୍ଦ ସୁଜଲ ଆର୍ ମାଟଖାଇ ବରପାଲି ଗାଁର ସୁମନ୍ତ ସାହୁ ବୋଲି ଜଣାପଡ଼ିଛେ। ଇ ମାକ୍ସ ପିକଅପ୍ ଗାଡ଼ି ତିନିଟା ବାଇକ୍ ଆର୍ ଗୋଟେ ଅଟୋକେ ବିଲ୍ ପିଟି କରି ଚୁରମାର କରିଦେଇଛେ। ଘଟଣାର ଜାଗାନୁ ମାକ୍ସ ପିକଅପ୍ ଗାଡ଼ି ଫେରାର ମାରବାରେ ସଫଳ ହେଇଛେ। ଘଟଣାର ଜାଗାନେ ଉଲୁଣ୍ଡା ପୋଲିସ ପହଞ୍ଚି କରି ଘଟଣାର ଅନୁସନ୍ଧାନ କରବାର ସାଙ୍ଗେ ଗାଡ଼ିକେ ଖୋଜୁଥିବାର ସୂଚନା ମିଳିଛେ।
Sambalpuri News.